ହ୍ୟାଲୋ ହାଏ, ନମସ୍କାର। ପୁଣି ଆଉ ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣ ସଭିଙ୍କୁ। ଆଜି ମୁଁ ଏଇ ଭିଡ଼ିଓଟି ନେଇକି ଆସିଛି ଆମର ତାଳଚେରର। କ'ଣ ନେଇକି ଆସିଛି, ଏଇ ଭିଡ଼ିଓଟି ଲାଷ୍ଟ ତକ ଦେଖିଲେ ଆପଣ ସମସ୍ତେ ଜାଣିପାରିବେ। ତାପରେ ବି ମଧ୍ୟ ମୁଁ କହିଦେଉଛି କ'ଣ ନେଇକି ଆସିଛି। ମୁଁ ଏହା ନେଇକି ଆସିଛି ଆମର ତାଳଚେର ଭିତରେ ଥିବା ଅନ୍ୟାନ୍ୟ ମାଇନ୍ସ ଗୁଡ଼ାକ କେଉଁଭଳି ମାତ୍ରାରେ ଜାମ୍ ହେଉଛି ଏବଂ ତାହାର ରୋଡ଼ ସାଇଡ଼୍ କେଉଁଭଳି ମାତ୍ରାରେ ତାର ଡଷ୍ଟ ଉଡ଼ୁଛି, ସେସବୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ନେଇ ଆସିଛି। ତ ଏଇ ଭିଡ଼ିଓରୁ ଲାଷ୍ଟ ତକ ଆପଣମାନେ ଯଦି ଦେଖିବେ ତାହେଲେ ଜାଣିପାରିବେ। ତ ତା ସହିତ ଆଉ ଗୋଟେ କଥା କହି ନେଇ ଆସୁଛି ଯେ ଆମର ତାଳଚେରର ଯେଉଁ କୋଇଲା ମାଇନ୍ସ ଅଛି, ସେ କୋଇଲା ମାଇନ୍ସ ଗୁଡ଼ାକ କେଉଁଭଳି ମାତ୍ରାରେ ହୁତୁ ହୁତୁ ଏଇ ନିଆଁ ଜଳୁଛି ଏବଂ ତା ସହିତ କୋଇଲା ଗୁଡ଼ିକ କେମିତି ବାଷ୍ପ ହେଇକି ବାହାରୁଛି, ସେସବୁ ମୁଁ ଏଇ ଭିଡ଼ିଓରେ ନେଇକି ଆସିଛି। ତ ଏଇ ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଆସନ୍ତୁ, ଏହା ଆମେ ଷ୍ଟାର୍ଟ କରିବା ଆମର ଲିଂଗରାଜ ମାଇନ୍ସରୁ ବା ତାଳଚେର ବସଷ୍ଟାଣ୍ଡ ଠାରୁ। ତ ଆସନ୍ତୁ ପ୍ରାରମ୍ଭ କରିବା।
ଦେଖନ୍ତୁ ଏବେ ଆମର ତାଳଚେରର ଦୃଶ୍ୟ। ଇଏ ହେଉଛି ତାଳଚେର ବସଷ୍ଟାଣ୍ଡର ଦୃଶ୍ୟ। କିଭଳି ମାତ୍ରାରେ ଏବେ ଡଷ୍ଟ ଦେଖନ୍ତୁ। ଭଲ ଭାବରେ ଦେଖିପାରୁଥିବେ ଆପଣ କି ଆମ ତାଳଚେର ବସଷ୍ଟାଣ୍ଡ ଠାରୁ ଲିଂଗରାଜ ମାଇନ୍ସ୍ ପର୍ଯ୍ୟନ୍ତ କିଭଳି ମାତ୍ରାରେ ଡଷ୍ଟ ଉଡ଼ୁଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ହଜାର ହଜାର ଗାଡ଼ି, ଲକ୍ଷ ଲକ୍ଷ ଗାଡ଼ି ଏଠି ଯିବା ଆସିବାରୁ ପ୍ରବଳ ଡଷ୍ଟ। ବର୍ତ୍ତମାନ ପାଣି ଦେଇଛନ୍ତି, ସେଥିପାଇଁ ଡଷ୍ଟ ଉଡ଼ୁନାହିଁ।
कुछ भी दिखाई नहीं देता है, देखिए इधर।
ଦେଖନ୍ତୁ।
ये है तालचेर माइंस।
ଦେଖନ୍ତୁ ବନ୍ଧୁଗଣ, କୋଉଭଳି ମାତ୍ରାରେ ଗାଡ଼ି ଜାମ୍ ହେଉଛି, ଆପଣମାନେ ଦେଖିପାରୁଥିବେ। ଲାଇନ୍ ମିନିମମ୍ 18କୁ 18, 19 ପ୍ଲସ୍ 20 କିଲୋମିଟର ଲାଇନ୍ ଏଇଭଳିଆ ଲମ୍ବିଛି। ଆପଣମାନେ ଦେଖିପାରୁଥିବେ ବାଁ ସାଇଡ଼ କେତେ ଲାଇନ୍ ଲମ୍ବିଛି। ଗାଡ଼ି ଗାଡ଼ି ଗାଡ଼ି, ପ୍ରବଳ ଗାଡ଼ି। ଏହା ହେଉଛି ଲିଂଗରାଜ ମାଇନ୍ସ। ଲିଙ୍ଗରାଜ ମାଇନ୍ସରେ ଏତେ ଗାଡ଼ି ଅଛନ୍ତି, ହଜାର ହଜାର ଗାଡ଼ି ଅଛନ୍ତି ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ। ଏବେ ଆପଣମାନେ ଦେଖିବେ ଆମ ଲିଙ୍ଗରାଜ ଆଉ ଭୁବନେଶ୍ୱରୀ ମାଇନ୍ସ। ଦେଖନ୍ତୁ, ଏହା ହେଉଛି ଲିଂଗରାଜ ମାଇନ୍ସ, ଗଭୀର କେତେ ଅଛି ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଏହା ହେଉଛି ଆମର ଲିଂଗରାଜ ମାଇନ୍ସ। ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ। ବର୍ତ୍ତମାନ ଟିକେ ମୋବାଇଲ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଏମିତି କହୁଥିଲି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ କେମିତି ନିଆଁ ଜଳିକି କୋହଳା ବାହାରୁଛି। ଦେଖ ସେଠି। ଏମିତି ମୋ ଏଇଭଳିଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କ ପାଇଁ ଆହୁରି ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବି। ଏବେ ଦେଖନ୍ତୁ ଭୁବନେଶ୍ୱରୀ ମାଇନ୍ସ। ଭୁବନେଶ୍ୱରୀ ମାଇନ୍ସ କେଉଁଭଳି ମାତ୍ରାରେ ନିଆଁ ଜଳୁଛି, ଆପଣ ମାନେ ଭଲ ଭାବରେ ଦେଖିପାରୁଥିବେ। ଇଏ ଗଭୀର 40 ଫୁଟ, 40-45 ଫୁଟ ହେଇଥାଇପାରେ। ଏହା ହେଉଛି ଆମର ପାର୍କିଂ। ପାର୍କିଂରେ ଦେଖିପାରୁଥିବେ କିଭଳି ଭାବରେ ଗାଡ଼ି ଜାମ୍ ହେଇକି ଅଛନ୍ତି। ସେପଟେ କେତେ ଗାଡ଼ି ଆସୁଛନ୍ତି ଆପଣମାନେ ଦେଖିପାରୁଥିବେ। ଏହା ହେଉଛି ହିଙ୍ଗୁଳା ମାଇନ୍ସର ଦୃଶ୍ୟ। ଦେଖନ୍ତୁ ଭଲ ଭାବରେ ଗାଡ଼ି କେତେ ଜାମ୍ ଅଛି ଯେ ଦେଖନ୍ତୁ। ଏହା ହେଉଛି ହିଙ୍ଗୁଳା ମାଇନ୍ସର ପାର୍କିଂ। ବର୍ତ୍ତମାନ ପୁଣି ଆପଣମାନେ ଦେଖିବେ, କଥା ଛାଡ଼ିଥିଲି ଗଭୀର, ଏହା ଗଭୀର, ଏଇ ମାଇନ୍ସର ଗଭୀର ମିନିମମ୍ 30-40 ଫୁଟ। ଦେଖନ୍ତୁ